ଆସାମର ସବୁଜିମା ଭିତରୁ ବଲିଉଡର ସିଙ୍ଗିଂ ସେନ୍ସେସନ୍ ପାଲଟିଥିବା ଜୁବୀନ ଗର୍ଗଙ୍କ କଥା ସେତେବେଳେ ମନକୁ ଆସେ, ଯେତେବେଳେ ଇମରାନ ହାସମିଙ୍କ ଅଭିନୀତ ଗ୍ୟାଙ୍ଗଷ୍ଟର ସିନେମାର ସେ ଲୋକପ୍ରିୟ ଗୀତ ୟା ଅଲ୍ଲୀ ଆମେ ଶୁଣୁଛେ ବା ଗୁଣୁଗୁଣଉଛେ। 19 ସେପ୍ଟେମ୍ବର 2025 ଗୌହାଟୀର ରାଜରାସ୍ତା ଉପରେ ମର୍ମାହତ ଅଗଣିତ ଜନସମୁଦ୍ର ଯେତେବେଳେ ଏହି ଦିବଙ୍ଗତ କଣ୍ଠଶିଳ୍ପୀଙ୍କ ମରଶରୀର ସହିତ ତାଙ୍କ ଶେଷ ଯାତ୍ରାରେ ସାମିଲ ଥିଲେ, ସେତେବେଳେ ହିଁ ମନେ ପଡ଼ୁଥାଏ ସେଇ ସ୍ୱର, ସେଇ ସଙ୍ଗୀତ ଆଉ ଆସାମର ସୁପରଷ୍ଟାର। ବର୍ତ୍ତମାନ ସେ ସୁପରଷ୍ଟାର ଗାୟକ ଜୁବୀନ ଗର୍ଗଙ୍କ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ହେଉଛି, ଜୁବୀନଙ୍କ ମୃତ୍ୟୁ ଏକ ଦୁର୍ଘଟଣା ଥିଲା ନା ଏକ ଷଡ଼ଯନ୍ତ୍ର ଥିଲା? ଜୁବୀନ ଗର୍ଗଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? ଜୁବୀନ ଦୁର୍ଘଟଣାର ଶିକାର ହୋଇଥିଲେ ନା ତାଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର ହୋଇଥିଲା? ସ୍କୁବା ଡାଇଭିଂ ନା ପହଁରିବା ପାଇଁ ଯାଇଥିଲେ ଜୁବୀନ? ନମସ୍କାର, ମୁଁ ସୌଭାଗ୍ୟ। ଜୁବୀନଙ୍କ ଭଳି ଜଣେ ସୁନାମଧନ୍ୟ ଗାୟକଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆରମ୍ଭ କରୁଛୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ପାଣିରେ ବୁଡ଼ିବା ସମୟରେ ସୁରକ୍ଷା ନିୟମକୁ ଅଣଦେଖା କରାଯାଇଥିଲା କି? ଜୁବୀନଙ୍କ ଶେଷ ଭାଇରାଲ ଭିଡ଼ିଓ ପଛରେ ସତ୍ୟ କ'ଣ? ପ୍ରଖ୍ୟାତ ଗାୟକ ଜୁବୀନ ଗର୍ଗଙ୍କ ମୃତ୍ୟୁ ଦୁଃଖ ସହ ମନରେ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି। ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି। ତାଙ୍କ ମୃତ୍ୟୁକୁ ଷଡ଼ଯନ୍ତ୍ର କହି ତଦନ୍ତ ମଧ୍ୟ ଦାବି କରାଯାଉଛି। ଜନଭାବନାର ଜବାବରେ ଆସାମ ସରକାର କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ସମଗ୍ର ଆସାମରେ 54ଟି ଏଫଆଇଆର୍ ଦାୟର କରାଯାଇଛି। ଏତିକିବେଳେ ସୋସିଆଲ ମିଡିଆରେ ପ୍ରସାରିତ ଏକ ଭିଡ଼ିଓ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜୁବୀନ ଗର୍ଗ ପୁରୁଣା ବନ୍ଧୁ ଶେଖର ଗୋସ୍ୱାମୀ ତାଙ୍କୁ ପାଣିକୁ ଯିବା ପାଇଁ ଚାପ ପକାଉଛନ୍ତି, କିନ୍ତୁ ଜୁବୀନ ଇଚ୍ଛୁକ କିମ୍ବା ମାନସିକ ଭାବରେ ପ୍ରସ୍ତୁତ ବୋଲି ଜଣାପଡ଼ୁନାହାନ୍ତି। ଭାଇରାଲ ଭିଡ଼ିଓରେ ଜୁବୀନ ଗର୍ଗକୁ କୁହାଯାଉଥିବାର ଶୁଣାଯାଉଛି ଯେ ଶେଖର ତାଙ୍କୁ ପହଁରା ଶିଖାଇଛନ୍ତି, ଜୁବୀନକୁ ପାଣିରେ ପ୍ରବେଶ କରିବା ପାଇଁ କହୁଛନ୍ତି। ଜୁବୀନ ଶେଖରଙ୍କୁ ପଚାରୁଛନ୍ତି ଯେ ସେ ମଧ୍ୟ ପହଁରିବାକୁ ଯିବେ କି? ଉତ୍ତରରେ ଶେଖର କହୁଛନ୍ତି, "କମନ୍, କମନ୍।" ଏତିକି କହି କଥା ଟାଳି ଦେଉଛନ୍ତି। ଶେଖରଙ୍କ ବ୍ୟତୀତ ଅନ୍ୟ ଦୁଇ ଜଣ ତାଙ୍କୁ ପାଣିରେ ପହଁରିବା ପାଇଁ ମଧ୍ୟ ଅନୁରୋଧ କରୁଥିବାର ଭିଡ଼ିଓରେ ଶୁଣିବାକୁ ମିଳୁଛି ବୋଲି ଦାବି କରାଯାଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଚର୍ଚ୍ଚା। କେବଳ ଏତିକି ନୁହେଁ, ଏହି ଭିଡ଼ିଓ ଜୁବୀନ ଗର୍ଗଙ୍କ ମୃତ୍ୟୁ ପୂର୍ବର ଶେଷ ଭିଡ଼ିଓ ବୋଲି ମଧ୍ୟ ଦାବି କରାଯାଉଛି। ଜୁବୀନ ଗର୍ଗଙ୍କ ପ୍ରଶଂସକମାନେ ଏହାକୁ ତାଙ୍କ ସୁରକ୍ଷା ପ୍ରତି ଅବହେଳା ବୋଲି କହୁଛନ୍ତି ଏବଂ ଦାୟୀ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜୋର ଧରିଛି। କିନ୍ତୁ ଅନ୍ୟପଟେ ଶେଖର ଗୋସ୍ୱାମୀ ତମାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଶେଖର କହିଛନ୍ତି ଯେ ଜୁବୀନକୁ ସେ ଜାହାଜରେ ନେଇନଥିଲେ, ବରଂ ଆସାମ ଆସୋସିଏସନର ଅନ୍ୟ କିଛି ସଦସ୍ୟ ଜୁବୀନକୁ ନେଇଥିଲେ। କିନ୍ତୁ ଏହା ଶେଷ ଭିଡ଼ିଓ ନୁହେଁ ବୋଲି ଶେଖର ଦାବି କରିଛନ୍ତି। କିନ୍ତୁ ରିପୋର୍ଟ କହୁଛି, ଜୁବୀନ ଗର୍ଗ ପାଣିରେ ପହଁରିବାକୁ ଯିବାବେଳେ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିନଥିଲେ, ଯାହା ଘାତକ ପ୍ରମାଣିତ ହୋଇଥିଲା ବୋଲି ଅନେକଙ୍କର ମତ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜୁବୀନ ଦ୍ୱିତୀୟ ଥର ପାଇଁ ଲାଇଫ୍ ଜ୍ୟାକେଟ୍ ବିନା ପାଣି ଭିତରକୁ ଯିବାର କୌଣସି ଭିଡ଼ିଓ ସାମ୍ନାକୁ ଆସିନି। ଏବେ ପ୍ରଶ୍ନ ଉଠୁଛି, ସେହି ସମୟ ମଧ୍ୟରେ ଜାଣିଶୁଣି କୌଣସି ଭିଡ଼ିଓ ନିଆଯାଇନଥିଲା କି, ନା ଏପରି ଭିଡ଼ିଓ ସାମ୍ନାକୁ ଅଣାଯାଇନି? ଏ ପ୍ରଶ୍ନଗୁଡ଼ିକ ତାଙ୍କ ମୃତ୍ୟୁକୁ ଆହୁରି ରହସ୍ୟ ଘେରକୁ ଟାଣି ନେଉଛି। ଜୁବୀନ ଗର୍ଗ ଚତୁର୍ଥ ଉତ୍ତର ପୂର୍ବ ଭାରତ ମହୋତ୍ସବ ପାଇଁ ସିଙ୍ଗାପୁର ଯାତ୍ରା କରିଥିଲେ, ଯେଉଁଠାରେ ତାଙ୍କ ସହିତ ଏମିତି ଘଟଣା ଘଟିଥିଲା। ସେପ୍ଟେମ୍ବର 19 ତାରିଖରେ ସ୍କୁବା ଡାଇଭିଂ କରିବାକୁ ଯିବା ପରେ ତାଙ୍କର ମୃତ୍ୟୁ ଖବର ସାରା ଦେଶକୁ ଚକିତ କରିଥିଲା। ସିଙ୍ଗାପୁରରେ ପୋଷ୍ଟମର୍ଟମ କରାଯାଇଥିଲା ଆଉ ଏହାର କାରଣ ପାଣିରେ ବୁଡ଼ିଯିବାରୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ତାଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠିବା ପରେ ଜୁବୀନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଏବଂ ତାଙ୍କ ସହଯୋଗୀ ଶେଖର ଗୋସ୍ୱାମୀଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି ଏବଂ ପୋଲିସରେ ସେମାନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜେ ଏ ସମ୍ପର୍କରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଡାକ ପକାଇଥିଲେ ଏବଂ ଏକ ଏଫଆଇଆର୍ ଦାଖଲ ପ୍ରକ୍ରିୟା ଆରମ୍ଭ କରିଥିଲେ। ତଥାପି ଜୁବୀନ ଗର୍ଗଙ୍କ ପତ୍ନୀ ଗରିମା ଗର୍ଗ ପରବର୍ତ୍ତୀ ସମୟରେ ସିଦ୍ଧାର୍ଥଙ୍କ ପକ୍ଷରେ ଏକ ବିବୃତ୍ତି ଜାରି କରି କହିଥିଲେ ଯେ ସେ ଜୁବୀନଙ୍କ ଭାଇ ପରି ଥିଲେ। କିନ୍ତୁ ଶୁକ୍ରବାର ଦିନ ସିଙ୍ଗାପୁରରେ ଉତ୍ତର ପୂର୍ବ ଭାରତ ମହୋତ୍ସବରେ ଗାୟକ ଜୁବୀନ ଗର୍ଗଙ୍କ ମୃତ୍ୟୁ ଘଟଣାରେ ତାଙ୍କ ପରିଚାଳକ ସିଦ୍ଧାର୍ଥ ଶର୍ମାଙ୍କ ବିରୁଦ୍ଧରେ ଏକାଧିକ ଏଫଆଇଆର୍ ରୁଜୁ କରାଯାଇଥିବା ଆସାମ ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା କହିଛନ୍ତି। କିନ୍ତୁ ସତ କ'ଣ, ଆଗକୁ ତଦନ୍ତ ପରେ ହିଁ ଜଣାପଡ଼ିବ। ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏନ୍ ମଧୁସୂଦନଙ୍କ ସହିତ ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ସଙ୍ଗୀତା ସାହୁ। ମୋ ସୌଭାଗ୍ୟ। ରିପୋର୍ଟଟି କେମିତି ଲାଗିଲା ଏବଂ ଜୁବୀନଙ୍କ ପ୍ରତି ହୋଇଥିବା ଏ ତମାମ ଅଭିଯୋଗ, ଜୁବୀନଙ୍କର ମୃତ୍ୟୁକୁ ନେଇ ହୋଇଥିବା ତମାମ ଅଭିଯୋଗ କେତେ ଦୂର ସତ୍ୟାସତ୍ୟ ରହିଛି ଏବଂ ତାଙ୍କୁ ନ୍ୟାୟ ମିଳିବା ପାଇଁ କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ନମସ୍କାର।